ହ୍ୱାଇଟ୍ ହାଉସ୍ କାହାର? ଚାଲିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ମଇଦାନରେ ରିପବ୍ଲିକ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ତେବେ ଭାରତୀୟ ବଂଶୋଦ୍ଭବଙ୍କର ଭୋଟ ଏଥର ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। 46ତମ ରାଷ୍ଟ୍ରପତି ନିର୍ବାଚନ ଉପରେ ଏବେ ସାରା ବିଶ୍ୱର ନଜର। ଆମେରିକୀୟ ସମୟ ରାତି 9ଟା, ଅର୍ଥାତ୍ ଭାରତୀୟ ସମୟ ନଭେମ୍ବର 4 ତାରିଖ ସକାଳ 6:30ଟାରେ ସରିବ ଭୋଟ। ଏହାପରେ ଅନୌପଚାରିକ ଭାବେ ଜଣାପଡ଼ିପାରେ କିଏ ପିନ୍ଧିବ ରାଷ୍ଟ୍ରପତି ମୁକୁଟ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଟ୍ରମ୍ପ ଏବଂ ବାଇଡେନଙ୍କ ଭିତରେ କଡ଼ା ଟକ୍କର ଏବଂ ଯାହା ଏପର୍ଯ୍ୟନ୍ତର ଯଦି ଆମେ ସର୍ଭେ ଦେଖିବା, ସର୍ଭେ କହୁଛି ଯେ ବାଇଡେନ ଆଗରେ, କିନ୍ତୁ କିଛି ମଧ୍ୟ ହେଇପାରେ, କାହିଁକିନା ଗତଥର ମଧ୍ୟ ଆମେ ସେଭଳି କିଛି ସ୍ଥିତି ଦେଖିବାକୁ ପାଇଥିଲେ ଯେତେବେଳେ ଟ୍ରମ୍ପ ନିର୍ବାଚିତ ହୋଇଥିଲେ, କିନ୍ତୁ ହିଲାରୀଙ୍କୁ ମଧ୍ୟ ଦେଖିବାକୁ ପାଇଥିଲେ ଯେ କୋଉଠି ନା କୋଉଠି ଜିତିବା ଜିତିବା ପୋଜିସନରେ ଥାଇକି ମଧ୍ୟ ପରେ ପରେ ଟ୍ରମ୍ପ ବିଜୟ ଲାଭ କରିଥିଲେ। ତେଣୁ କରିକି ନିର୍ବାଚନରେ କିଛି କହିବା ବେଶ ମୁସ୍କିଲ ଯେ କିଏ ବିଜୟ ମୁକୁଟ ପିନ୍ଧିବ। କିନ୍ତୁ ହ୍ୱାଇଟ୍ ହାଉସ୍ର ଯିଏ ମଧ୍ୟ ରାଷ୍ଟ୍ରପତି ହେବେ, ତାପରେ ପୁରା ବିଶ୍ୱର ନଜର, କାହିଁକିନା କୋଉଠି ନା କୋଉଠି ଏଇଆ କୁହାଯାଏ ଯେ ଆମେରିକାରେ ଯଦି ଛୋଟରୁ ଛୋଟ ଘଟଣା ଘଟେ, ତାହେଲେ ତାହା ସାରା ବିଶ୍ୱକୁ ପ୍ରଭାବିତ କରିପାରେ। ଏବଂ ସବୁଠୁ ପୁରୁଣା ଲୋକତନ୍ତ୍ର ୟୁଏସ୍ରେ ଦେଖିବାକୁ ମିଳେ ଏବଂ 200 ବର୍ଷରୁ ମଧ୍ୟ ଅଧିକ ହେଲାଣି ରାଷ୍ଟ୍ରପତି ନିର୍ବାଚନ। ସିଧାସଳଖ ଏଠାକାର ଲୋକେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି ନାହିଁ ଏବଂ ପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତି, ଯେଉଁମାନେ କି ରାଷ୍ଟ୍ରପତି ନିର୍ବାଚନ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଆମେ ଦେଖୁଛେ ଯେ ଆଜି ଯେହେତୁ ନଭେମ୍ବର 3ରେ ଭୋଟ ଗ୍ରହଣ, ଯଦିଓ ଭାରତୀୟ ସମୟ ହିସାବରେ ଯଦି ଆମେ ଦେଖିବା ତାହେଲେ 4 ତାରିଖ ସକାଳ 6:30 ସୁଦ୍ଧା ଭୋଟ ଗ୍ରହଣ ଶେଷ ହେବ ଏବଂ ଏବେ ଏବେ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। କିନ୍ତୁ 12 ଘଣ୍ଟା ଭିତରେ କୋଉଠି ନା କୋଉଠି ଅଣଆନୁଷ୍ଠାନିକ ଭାବେ ଜଣାପଡ଼ିଯିବ ଯେ କିଏ ପ୍ରକୃତରେ ରାଷ୍ଟ୍ରପତି ମୁକୁଟ ପିନ୍ଧିବେ ଆମେରିକାର। ସିଏ ହୁଏତ ହେଇପାରନ୍ତି ପୁଣି ଥରେ ଟ୍ରମ୍ପ କିମ୍ବା ବାଇଡେନ୍। ଏବଂ ଇତିହାସ ଏହା ମଧ୍ୟ କୁହେ ଆମେରିକାର ଯେ ଜଣେ ବ୍ୟକ୍ତି ଯେ ରାଷ୍ଟ୍ରପତି ହୁଅନ୍ତି, ସେ ମ୍ୟାକ୍ସିମମ୍ ଦୁଇଥର ମଧ୍ୟ ରିପିଟ୍ ହୁଅନ୍ତି। ଯଦି ଟ୍ରମ୍ପ ରିପିଟ୍ ହୁଅନ୍ତି, ତାହେଲେ ଇତିହାସ ପୁଣି ଥରେ ପୁନରାବୃତ୍ତି ଘଟିବ। ଯଦି ଟ୍ରମ୍ପ ନ ହୁଅନ୍ତି, ତାହେଲେ ମଧ୍ୟ ଏକ ନୂଆ ଇତିହାସ ରଚା ହେବ। ଏବଂ ଅନ୍ୟପଟେ ଏହା ମଧ୍ୟ ଦେଖିବାକୁ ମିଳେ ଯେ ଯେତେବେଳେ ଆମେ ଦେଖୁ ଯେ ଫଳାଫଳ ଆସିଯାଏ, ନିର୍ବାଚନ ଫଳାଫଳ ଆସିଯାଏ ଆମେରିକାରେ ହ୍ୱାଇଟ୍ ହାଉସ୍ରେ, ସେତେବେଳେ ଯେଉଁ ବ୍ୟକ୍ତି ଅର୍ଥାତ୍ ଯେଉଁ ପ୍ରାର୍ଥୀ ରାଷ୍ଟ୍ରପତି ଭାବେ ଛିଡ଼ା ହୋଇଥାନ୍ତି ଏବଂ ଯାହାଙ୍କର ବହୁମତ ପାଇବାରେ ସେ ଏକ ପ୍ରକାର ବିଫଳତା ପାଇଥାନ୍ତି, ସିଏ ହିଁ ଆଗେ ଆସନ୍ତି, ସିଏ ଆଗେ ଆସି ଭାଷଣ ଦିଅନ୍ତି, ସେମାନଙ୍କୁ ଧନ୍ୟବାଦ ଦିଅନ୍ତି ଯେଉଁମାନେ ତାଙ୍କୁ ଭୋଟ ଦେଇଥାନ୍ତି ଏବଂ ସେତେବେଳେ ଜଣାପଡ଼ିଯାଏ ଯେ ଅନ୍ୟ ଜଣେ ପ୍ରାର୍ଥୀ ହେଉଛନ୍ତି ବିଜୟୀ। ଆମ ସହିତ ଅଧିକ ଆଲୋଚନା ପାଇଁ ଆମ କାଲିଫର୍ଣ୍ଣିଆରୁ ଯୋଡ଼ି ହେଉଛନ୍ତି IT ବିଶେଷଜ୍ଞ ପ୍ରଶାନ୍ତ ଦାସ। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଶାନ୍ତ ବାବୁ, ଜାଣିବାକୁ ଚାହିଁବୁ ହ୍ୱାଇଟ୍ ହାଉସ୍ କାହାର? ଯଦିଓ ସର୍ଭେ ଅନେକ ଦିନରୁ କହୁଛି ଯେ ବାଇଡେନ୍ ଏଥର ବିଜୟୀ ହେବେ, କିନ୍ତୁ କିଛି ବି ନିର୍ବାଚନରେ କହିବା ବେଶ ମୁସ୍କିଲ ଯେପର୍ଯ୍ୟନ୍ତ ରିଜଲ୍ଟ ଆସିନି।
ଆଜ୍ଞା, ଟିକେ ଶୁଭୁନି, ଟିକେ ପାଖାପାଖି କହିବେ କି?
ପ୍ରଶାନ୍ତ ବାବୁ, ଆପଣ ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, ହ୍ୟାଲୋ।
ପ୍ରଶାନ୍ତ ବାବୁ, ଯଦି ଶୁଣି ପାରୁଛନ୍ତି ତାହେଲେ ଆମେରିକାରେ ଏବେ ଯେଉଁ ନିର୍ବାଚନୀ ଫିଭର ଆପଣ ଦେଖୁଛନ୍ତି, ସେ ଫିଭରକୁ କେମିତି ଦେଖୁଛନ୍ତି? ଆଗରେ କିଏ, ଟ୍ରମ୍ପ ନା ବାଇଡେନ?
ଆଜ୍ଞା, ପୁରା ପ୍ରଶ୍ନ ତ ଶୁଭିଲାନି, ତେବେ ବୋଧେ ପଚାରୁଛନ୍ତି କେମିତି କୋଭିଡରେ ଭୋଟ ହଉଛି।
ଓକେ, ତାରି ଉତ୍ତର ହିଁ ଦେଇଦିଅନ୍ତୁ ପ୍ରଶାନ୍ତ ବାବୁ।
ଆଜ୍ଞା।
ସାର୍, କୁହନ୍ତୁ, ଆମେ ଶୁଣୁଛୁ।
ହ୍ୟାଲୋ।
ଟେକ୍ନିକାଲ ଟିମ୍କୁ ଆଉଥରେ ଅନୁରୋଧ କରିବୁ ଆମେ ଯେ ଆଉଥରେ ପ୍ରଶାନ୍ତ ବାବୁଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। କାଲିଫର୍ଣ୍ଣିଆରୁ ଯୋଡ଼ି ହୋଇଛନ୍ତି ଏବଂ ବୋଧହୁଏ ସେଥିପାଇଁ କିଛି ଟେକ୍ନିକାଲ ଫଲ୍ଟ ରହୁଛି, ଯେଉଁଥିପାଇଁ ସେ ଆମକୁ ପୁରା ସ୍ପଷ୍ଟ ଭାବେ ଶୁଣିପାରୁନାହାନ୍ତି। ଆମେ ଆଉଥରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଦୁଇଟି ପାର୍ଟି ଆମେରିକାରେ, ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟିକ୍ ପାର୍ଟି। ରିପବ୍ଲିକାନ ପାର୍ଟିରୁ ଯେଉଁଠି ଟ୍ରମ୍ପ ଓହ୍ଲାଇଛନ୍ତି ମଇଦାନକୁ, ସେଠି ଡେମୋକ୍ରାଟିକ୍ ପାର୍ଟିରୁ ଓହ୍ଲାଇଛନ୍ତି ଜୋ ବାଇଡେନ୍ ଏବଂ ଏଥର କୁହାଯାଉଛି ଯେ ବାଇଡେନଙ୍କର ପଲ୍ଲା ବେଶ ଭାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଥର ପ୍ରବାସୀ ଭାରତୀୟ ଯେଉଁମାନେ ଆମେରିକାରେ ରୁହନ୍ତି, ବସବାସ କରନ୍ତି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ରାଜ୍ୟରେ, ସେମାନେ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ସେଇ ଭୋଟରଙ୍କର ଗୁରୁତ୍ୱ କୋଉଠି ନା କୋଉଠି ବେଶ ଅଧିକ ରହିଛି। ଏବଂ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ଦାସ। ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି ଏଥର କ୍ଲିୟରଲି?
କ୍ଲିୟରଲି ତ ନୁହେଁ, ତଥାପି ଶୁଣିପାରୁଛି।
ଓକେ, ପ୍ରଶାନ୍ତ ବାବୁ, ଜାଣିବାକୁ ଚାହିଁବୁ ଯେ କୁହାଯାଉଛି ଯେ ଏଥର ବାଇଡେନ କାଳେ ଆଗରେ ଅଛନ୍ତି ରେସ୍ର, କିଛି ସେଇଭଳି ହିଁ ଖବର ଆପଣ ବି ଶୁଣିବାକୁ ପାଉଛନ୍ତି କାଲିଫର୍ଣ୍ଣିଆରେ ନା ନାଇଁ? ରେସ୍ ଏବେ କିଛି ଓଲଟା ହେବା ମଧ୍ୟ ଆରମ୍ଭ କଲାଣି ସର୍ଭେଠୁ, ଅର୍ଥାତ୍ ଟ୍ରମ୍ପ ଆଗରେ ନା ବାଇଡେନ ଆଗରେ?
ଆଜ୍ଞା, ଏଠି ତ ଇଲେକ୍ଟୋରାଲ କଲେଜ ସିଷ୍ଟମ, ପ୍ରତି ଷ୍ଟେଟର ଅଲଗା ଅଲଗା ପ୍ରେଫରେନ୍ସ। ତେବେ କାଲିଫର୍ଣ୍ଣିଆରେ ତ ବାଇଡେନ ଆଉ ହାରିସ୍ ଆଗରେ ଅଛନ୍ତି, ଏକ୍ଜିଟ୍ ପୋଲରୁ ଜଣାପଡୁଛି ଯାହା। ଆଉ ପ୍ରତି ଷ୍ଟେଟରେ ଅଲଗା ଅଲଗା। ତେଣୁ କୋଉ କୋଉ ଷ୍ଟେଟରେ ଟ୍ରମ୍ପ ଆଗରେ ଅଛନ୍ତି, କୋଉ କୋଉ ଷ୍ଟେଟରେ ବାଇଡେନ ଆଗରେ ଅଛନ୍ତି। ତେବେ କାଲିଫର୍ଣ୍ଣିଆରେ ମୋଷ୍ଟଲି ଏକ୍ଜିଟ୍ ପୋଲରୁ ବାଇଡେନ ଆଗରେ ଅଛନ୍ତି। ଆଉ ମୋଷ୍ଟଲି କାଲିଫର୍ଣ୍ଣିଆ ଡେମୋକ୍ରାଟିକ ବେଶୀ ଏଠି, ତେଣୁ ମୋଷ୍ଟ ଲାଇକଲି କାଲିଫର୍ଣ୍ଣିଆରେ ବାଇଡେନ ଜିତି ପାରନ୍ତି। କିନ୍ତୁ ଅନ୍ୟ ଜାଗାରେ ସବୁ ଷ୍ଟେଟରେ ଅଲଗା ଅଲଗା।
ନିଶ୍ଚୟ। ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଥର ଯଦି ମେଲ୍ ବାଲାଟ କଥା ଆମେ ଦେଖିବା ବା ଡାକ ମତ ଯାହାକୁ ଆମେ କହୁଛେ, ତାହା ବେଶ ଅଧିକ ଚାଲିଛି ଏବଂ ପୁରୁଣା ଯଦି 200 ବର୍ଷର ଇତିହାସକୁ ଆମେ ଦେଖିବା, 200 2.5 ବର୍ଷର ଇତିହାସ ଲୋକତନ୍ତ୍ର ଯେ ଆମେରିକାର ରହିଛି, ଯେତିକି ଡାକମତ ଆସିନଥିଲା, ଏଥର ପ୍ରାୟ 90% ଭୋଟର ସେମାନଙ୍କର ମତ ଦେଇଛନ୍ତି ଡାକମତ ଜରିଆରେ। Am I correct?
ହଁ, ଏଠି ତିନି ପ୍ରକାର ଭୋଟ ଦେଇପାରିବେ ଆପଣ। ମେଲ୍ ବା ଡାକ ହିସାବରେ ଭୋଟ ଦେଇପାରିବେ, ନହେଲେ ଇଲେକ୍ସନ ପୂର୍ବରୁ ମେନ୍ ମେନ୍ ଜାଗାରେ ଆପଣଙ୍କ ଧରନ୍ତୁ ପ୍ରତି ଜିଲ୍ଲାରେ ଗୋଟେ ଦିଟା ଜାଗାରେ ଆପଣ ଯାଇକରି ବି ଭୋଟ ଦେଇପାରିବେ। ନହେଲେ ଆଜି ଇଲେକ୍ସନ ଦିନ ବୁଥରେ ଯାଇକରି, ସବୁଆଡ଼େ ବୁଥ ଅଛି, ବୁଥରେ ଯାଇକରି ବି ଭୋଟ ଦେଇପାରିବେ। ତେଣୁ ଏ ବର୍ଷ ଯେହେତୁ କୋଭିଡ ଅଛି, ତେଣୁ ବହୁତ ଲୋକ ଡାକରେ ବା ପୋଷ୍ଟରେ ଭୋଟ ଦେଇଛନ୍ତି।
ସାର୍, ଏଥର କୁହାଯାଉଛି ଭାରତୀୟମାନେ, ପ୍ରବାସୀ ଭାରତୀୟମାନେ ଏକ ନିର୍ଣ୍ଣାୟକ ଭୂମିକା ନେବେ। ପାଖାପାଖି 20 ଲକ୍ଷ ଭାରତୀୟ, 40 ଲକ୍ଷ ଭାରତୀୟ ରହୁଛନ୍ତି, କିନ୍ତୁ 20 ଲକ୍ଷ ଭାରତୀୟ ସେମାନେ ଯେଉଁମାନେ ଭୋଟର, ସେମାନଙ୍କର ମୁଡ୍ କ'ଣ କହୁଛି?
ଆଜ୍ଞା, ଭାରତୀୟ ତ ପୁରା ଡାଇଭର୍ସ କମ୍ୟୁନିଟି, ଖାଲି ଏଇ ଜାଗାରେ ନାହାନ୍ତି, ସବୁଆଡ଼େ ଅଛନ୍ତି। ତେବେ ସମସ୍ତଙ୍କର ଅଲଗା ଅଲଗା ମତ। ତେବେ ଏଇ ଜାଗାରେ କାଲିଫର୍ଣ୍ଣିଆରେ ମୁଁ ଏକ୍ଜିଟ୍ ପଲ୍ ହିସାବରେ ବେଶୀ ବାଇଡେନ ଜିତୁଛନ୍ତି, କିନ୍ତୁ ସବୁ ଜାଗାରେ ଅଲଗା ଅଲଗା।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ, IT ବିଶେଷଜ୍ଞ, କାଲିଫର୍ଣ୍ଣିଆରୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପ୍ରକୃତରେ କାଲିଫର୍ଣ୍ଣିଆ ରାଜ୍ୟରେ କ'ଣ ବହୁଛି ଇଲେକ୍ସନର ହାୱା, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଯେଉଁଭଳି ଭାବେ କୁହାଯାଉଥିଲା ଯେ ସର୍ଭେ ମଧ୍ୟ କହୁଥିଲା ଯେ ବାଇଡେନ୍ ଆଗରେ ଏବଂ ସେଇଠୁ ଆମେ ଜଣେ ପ୍ରବାସୀ ଭାରତୀୟଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କହୁଥିଲେ ଯେ ବାଇଡେନ୍ ଆଗରେ ଅଛନ୍ତି, କିନ୍ତୁ ତାପରେ ବି ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଆମେରିକା ବାସିନ୍ଦା କାହା ଉପରେ ଏଥର ଭରସା ସ୍ଥାପନ କରିପାରିଛନ୍ତି।